ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମୋରଡ଼ା ଶାଖା ଏବଂ ରାଇରଙ୍ଗପୁର ଉପଖଣ୍ଡ ମିଳିତ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିନ ଗୋଟାଏ ସମୟରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିବା ସହିତ ଶିକ୍ଷକ ଏକତା ଜିନ୍ଦାବାଦ ସାଙ୍ଗକୁ ସରକାର ବିରୋଧୀ ନାରା ଦେଇଥିଲେ। ବର୍ତ୍ତମାନ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବେଳେ ଏହି ଯୋଜନାରୁ ବାଦ୍ ଦେଇ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏମାନଙ୍କୁ ସେଣ୍ଟ୍ରାଲ ପେ ହିସାବରେ ନିଯୁକ୍ତି ପାଇବା ପରେ ଆରମ୍ଭରୁ 35,400 ଟଙ୍କା ଦରମା ପାଇବା, ନିଯୁକ୍ତିର ଚୁକ୍ତିଭିତ୍ତିକ ଧାରା ରଦ୍ଦ କରିବା, ଏହି ତିନି ଦଫା ଦାବି ନେଇ ଧାରଣାରେ ବସିବା ସହିତ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ ଶିକ୍ଷକ ସଂଘର ସଭାପତି ସୂର୍ଯ୍ୟକାନ୍ତ ସେଠୀ, ସମ୍ପାଦକ ହରେନ୍ଦ୍ର ମହାନ୍ତ, ଉପସଭାପତି ଠାକୁର ମାଣ୍ଡି ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ସେହିପରି ରାଇରଙ୍ଗପୁରରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶାରେ 2001 ମସିହାରେ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କର ପାତର ଅନ୍ତର ନୀତି ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ମିଳିତ ପ୍ରାଥମିକ ସଂଘ ତରଫରୁ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରାଜ୍ୟ ମିଳିତ ପ୍ରାଥମିକ ସଂଘ ଆହ୍ୱାନରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଗୋଷ୍ଠୀ କାର୍ଯ୍ୟାଳୟରେ ପହଞ୍ଚି ତିନି ଦଫା ଦାବି ସମ୍ବଳିତ ଦାବିପତ୍ର, 6 ବର୍ଷର ଚୁକ୍ତିଭିତ୍ତିକ ସମୟରେ ଅନ୍ୟ କର୍ମଚାରୀଙ୍କ ଭଳି ଛଅଟି ବାର୍ଷିକ ଇନକ୍ରିମେଣ୍ଟ, ଅବିକଳ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନ୍ ପ୍ରଚଳନ ନେଇ ଦାବିପତ୍ର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନମିତା ସେଠୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଶିକ୍ଷକ ନେତା ଶ୍ରୀ ଅନିଲ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ଅରବିନ୍ଦ କୁମ୍ଭାକାର, ଅଜିତ ମହାନ୍ତ, ମନୋରଞ୍ଜନ ମଣ୍ଡଳ, ଦେବବ୍ରତ ଗିରି, ପ୍ରଶାନ୍ତ ଶତପଥୀ, ବାଲେଶ୍ୱର ସେଠୀ, ଉର୍ମିଳା ପାଣି, ସ୍ୱର୍ଣ୍ଣପ୍ରଭା ଦଳେଇ, ଅଜୟ ବେହେରା, ରାଧାରାଣୀ ମଣ୍ଡଳ, ରୁଦ୍ର ଗିରି, ସୁନୀଲ ମହାନ୍ତି, ବିଖ୍ୟାତ ଗିରି, ସୁଖଦେବ ମହାନ୍ତ, ପରମେଶ୍ୱର ମହାନ୍ତ, ପରମେଶ୍ୱର ବେହେରା ପ୍ରମୁଖ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।